ଆଜିର ଗପଟି ଗୋଟେ ପରିବାର ବିଷୟରେ। ସେ ପରିବାର ହେଲା ରୂପାପୁର ଗାଁର ଗୋଟେ ଛୋଟିଆ ପରିବାର, ଯେଉଁଥିରେ ବାପା, ମା ଆଉ ଗୋଟେ ପୁଅଟେ ଥାଏ। ସେ ପୁଅ ନାଁ ହେଲା ଟୁନା। ବାପା ରାଜମିସ୍ତ୍ରୀ କାମ କରନ୍ତି ଆଉ ମା ଏଇ ଖଲିପତ୍ର ତିଆରି କରି ବିକନ୍ତି। ସେଥିରୁ ଯାହା ରୋଜଗାର ହୁଏ ତାଙ୍କ ପରିବାର ଚଳେ। ଟୁନାଟି ଖୁବ୍ ଭଲ ପିଲା ଥିଲା। ତାର ଗାଁରେ ମଧ୍ୟ ଭଲ ନାଁ ଡାକ ଥିଲା। ଭଲ ପିଲାଟି, ଭଲ ପାଠ ପଢ଼େ, ସମସ୍ତଙ୍କ କଥା ମାନେ, ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ କାଳକ୍ରମେ କ'ଣ ହେଲା ନା, ସେ ଟୁନାଟି ଭାରି ଖରାପ ପିଲାମାନଙ୍କ ସାଙ୍ଗରେ ଯେଉଁ ମିଶିଲା ପରେ ତାର ଟିକେ ମତିଗତି ପରିବର୍ତ୍ତନ ହେବାରେ ଲାଗିଲା। ବାପା ମାଆଙ୍କର ଚିନ୍ତା ବଢ଼ିଲା, ଏଇଠି ସୁନ୍ଦର ପିଲାଟି କ'ଣ ଏମିତି ଆସ୍ତେ ଆସ୍ତେ ତାର ପରିବର୍ତ୍ତନ ଘଟୁଛି? ନିଶ୍ଚିତ ଭାବରେ ଏଠି ଚିନ୍ତାର ବିଷୟ। ଚିନ୍ତା ମଧ୍ୟ ହେଲା। ବାପା ମା ଅନେକ ବୁଝେଇଲେ, ଦେଖରେ ବାପା, ତୁ ଯଦି ଏମିତି ଖରାପ ପିଲାମାନଙ୍କ ସାଙ୍ଗରେ ମିଶିକି ତୋର ଏମିତି ପ୍ରକୃତିରେ ପରିବର୍ତ୍ତନ ଘଟିବ, ତାହେଲେ ତୋତେ ଲୋକ ଛି ଛାକର କରିବେ, ଆମକୁ ଭଲ ଲାଗିବନି ରେ, ତୁ ସେମିତି ହନା। ତାକୁ ଯେତେ ବୁଝେଇଲା ପରେ ବି ତାର ବୟସ ଯୋଗୁଁ ହଉ କିମ୍ବା ତାର ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ହଉ, ସିଏ ପରିବର୍ତ୍ତନ ହେବାଟା ଆଉ ସମ୍ଭବପର ହେଲାନି। ସେ ଦିନକୁ ଦିନ ଖରାପ ହେଇ ହେଇ ଚାଲିଲା। ସ୍କୁଲ ଗଲାନି, ପାଠ ପଢ଼ିଲାନି, ବାପା ମାଆଙ୍କ କଥା ମାନିଲାନି। ତେଣୁ ଏଭଳିଆ ପରିସ୍ଥିତି ଦେଖି ତାଙ୍କ ଦିନେ କ'ଣ ହେଲା ନା, ତାଙ୍କ ଘରେ ଭୀଷଣ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା। ବାପା ପାଟି କଲେ, ମା ପାଟି କଲେ, ଲାଷ୍ଟକୁ ବିରକ୍ତ ହେଇ ଯେତେବେଳେ ମୁହଁରେ ଜବାବ ଦେଲା ଟୁନା, ମା କ'ଣ କଲେ ନା, ହାତ ଉଠେଇ ଦୁଇ ଚାପୁଡ଼ା ତାକୁ ପକେଇଦେଲେ। ଏତିକିରେ ଟୁନା ରାଗିକି କ'ଣ ହେଲା ନା, ଘରୁ ବାହାରିକି ଚାଲିଗଲା। ବାହାରିକି ଯାଇକି ଗାଁରେ ଗୋଟେ ଠାକୁରାଣୀ ପିଣ୍ଡି ଅଛି, ସେଠି ଯାଇ ବସିଲା। ସେଇ ବାଟ ଦେଇ ତାଙ୍କ ଗାଁର ସନିଆ ବୋଲି ଗୋଟେ ଲୋକଟି ସେ ବାଟ ଦେଇ ଯାଉଥିଲା। ତାର ଟିକେ ଦୁଷ୍ଟ ପ୍ରକୃତି, ତା ମୁଣ୍ଡରେ ସବୁବେଳେ କୁଚକ୍ରାନ୍ତ ଚାଲିଥାଏ ସେ ସନିଆର। ଟୁନା ପାଖରେ ଯାଇ ଅଟକିଲା, ପଚାରିଲା, ରେ ଟୁନା, କ'ଣ ହେଇଛି କିରେ? ତୁ କ'ଣ ଏମିତି ମୁହଁଟା ମାରିକି ବସିଛୁ? ନା ନାଇଁ, ମୋତେ ଭଲ ଲାଗୁନି, ମୋତେ ସବୁବେଳେ ଗାଳି ମାଡ଼ କରୁଛନ୍ତି ମୋ ଘରେ, ମୋତେ ଆଜି ମୋ ମା ମାରିଲା, ମୁଁ ଆଉ ସେ ଘରକୁ ଫେରିବିନି, ମୁଁ ଆଜି ଘରୁ ଛାଡ଼ିକି ପଳେଇ ଯାଇଛି। ଆର ଫାଇଦା ଉଠେଇଲା ସନିଆ। ସନିଆ କହିଲା, ମୋ ସାଙ୍ଗରେ ଯିବୁ, ଗୋଟେ ବଢ଼ିଆ ଜାଗାକୁ ନେଇଯିବି। ଯେଉଁ ଜାଗାକୁ ନେବି ସେଠି ଖାଇବା ଭଲ, ପିଇବା ଭଲ, ପିନ୍ଧିବା ଭଲ, ତତେ ନେଇକି ଏମିତି ଜାଗାରେ ପହଞ୍ଚେଇ ଦେବି, ତୁ ଖାଲି ଅୟସ ହିଁ ଅୟସ କରିବୁ। ନା ହଁ ସନିଆକା, ମୁଁ ତମ ସାଙ୍ଗରେ ଯିବି, ମୁଁ ଆଉ ସେ ଘରକୁ ଫେରିବିନି। ସନିଆ ତାକୁ ନେଇକି ଚାଲିଗଲା ସହରକୁ। ସହରରେ ନେଇକି ଏମିତିଆ ଲୋକ ପାଖରେ ଗୋଟେ ଛାଡ଼ିଲା, ଯାହା ହାବୁଡ଼ରେ ଥରେ ଯିଏ ପଡ଼ିଛି ସେଠୁ ମୁକୁଳିବା ଆଉ ସମ୍ଭବପର ନୁହେଁ। ସେ ଲୋକ ପିଲାମାନଙ୍କୁ ବିଭିନ୍ନ ଜାଗାରୁ ସଂଗ୍ରହ କରି ଭିକ ମାଗିବା କାମରେ ଲଗାଏ। ଟୁନା ତାରି ହାବୁଡ଼ରେ ପଡ଼ିଗଲା। ଆଉ ଖସିକି ଯାଏ କୁଆଡ଼େ? ଯେତେ ଚେଷ୍ଟା କଲେ ମଧ୍ୟ ଖସିକି ଯାଇପାରୁନି। ଯେବେ ବି ଚେଷ୍ଟା କରୁଛି ଖସିକି ଆସିବା ପାଇଁ ଭବିଷ୍ୟତରେ, ସିଏ ତୁଛା ମାଡ଼ ଗୁଡ଼ା ଖାଉଛି। ଶେଷରେ ଭିକ ମାଗିବାରେ ତାକୁ ଲଗେଇଦେଲା କିଏ? ସେ ଲୋକଟି। ତେଣୁ ସେ ଲୋକଟି କ'ଣ କଲା ନା, ସେ ଟୁନାକୁ କହିଲା, ଅମୁକ ଛକ ପାଖରେ ଠିଆ ହେଇକି ଯାଇକି ଭିକ ମାଗିବୁ ସବୁଦିନ, ଯଦି ଖସିକି କୁଆଡ଼େ ଯିବା ପାଇଁ ଚେଷ୍ଟା କରିଥିବୁ ତାହେଲେ ତୋତେ ମାରିକି ତୋ ଗୋଡ଼ ହାତ ଭାଙ୍ଗିଦେବି। ମାଡ଼ ଖାଇଛି ମଧ୍ୟ ଟୁନା, ଥରେ ଖସିକି ଆସିବାକୁ ଚେଷ୍ଟା କରିଥିଲା, ମାଡ଼ ଖାଇଛି। ତେଣୁ ଏଭଳି ପରିସ୍ଥିତି ଭିତରେ ପ୍ରତ୍ୟେକ ଦିନ ଟୁନା କ'ଣ କରେ ନା, ଭିକ ମାଗେ। ସେ ଭିକ ମାଗିବାରୁ ଯାହା ତାର ଆଦାୟ ହୁଏ ତାକୁ ନେଇକି ସେ ଲୋକକୁ ଦିଏ। ଏମିତି ଦିନକର ଘଟଣା, ଭିକ ଠିଆ ହେଇକି ମାଗୁଛି, ଛକ ପାଖ ଦେଇକି ତାଙ୍କ ଗାଁର ଗୋଟେ ମିନୁ ବୋଲି ଲୋକଟେ ଯାଉଥାଏ। ତାକୁ ଦେଖିଦେଲା ଟୁନା, ଡାକ ପକେଇଲା, ମିନୁ କାକା, ମିନୁ କାକା। ତାକୁ ଦେଖିଲା ପରେ ମିନୁ ପଚାରିଲା, ଆଉ ଆରେ ଟୁନା, ତୁ ଏଠି କେବେଠୁ ଘର ଛାଡ଼ିକି ଆସିଛୁ ଯେ ଘରକୁ ଜମା ଯାଉନୁ, ତୁ ଏଠି ହେଇକି ଭିକ କ'ଣ ମାଗୁଛୁ? ନା କାକା, ଏଇଭଳିଆ ପରିସ୍ଥିତି, ଶନି କାକା ମୋତେ ଆଣି ପହଞ୍ଚେଇ ଦେଲା, ଆଜି ମୋ ଅବସ୍ଥା ଏଇଆ, ମୁଁ ଯାଇପାରୁନି, ଖସି ଗଲାବେଳକୁ ମାଡ଼ ଖାଉଛି, ଏଠି ଖସିଯିବାଟା ସମ୍ଭବପର ନୁହେଁ। ଆଉ ମୋ ବାପା ମା କେମିତି ଅଛନ୍ତି? ତାକୁ ମିନୁ କହିଲା, ଆଉ କ'ଣ କହିବି ରେ, ତୁ ତ ଆସିଲା ପରେ ତୋ ଘରର ପରିସ୍ଥିତି ଯାହା ତୁ ଚିନ୍ତା ବି କରିପାରିବୁନି। ତ ବାପା ତୋତେ ଚାରିଆଡ଼େ ଖୋଜି ଖୋଜି ବୁଲିଲେ, ଆଉ ତାଙ୍କର ହଠାତ୍ ଏମିତି ରକ୍ତଚାପ ବଢ଼ିଗଲା ଯେ ରାସ୍ତାରେ ତାଙ୍କୁ କିଛି ଦେଖାଗଲାନି, ଗୋଟେ ଗାଡ଼ି ପିଟିଦେଲା, ତ ବାପା ଚାଲିଗଲେ ରେ। ନା, ମୋ ବାପା ଚାଲିଗଲେ? ଏତିକି ଶୁଣିଲା ପରେ ତା ଆଖିରୁ ଠକ୍ ଠକ୍ ହେଇ ଲୁହ ଗଳି ପଡ଼ିଲା। ନା ଆଉ ମୋ ମା? ତା ପରିସ୍ଥିତି ବା ଭଲ ନାହିଁ ରେ ଟୁନା। ତୋରି କଥା ଚିନ୍ତା କରି କରି ତୋ ବାପା ଗଲା ପରେ ତାଙ୍କରି କଥା ଭାବି ଭାବି ସେ ରୋଗାକ୍ରାନ୍ତ ହେଇଗଲାଣି, ସେ ଆଉ ବିଛଣା ଛାଡ଼ୁନି। ଯାଇଥିଲା ଏ ପତ୍ର ଫତ୍ର ସବୁ ଗୋଟେଇ କାଟେଇ ତାକୁ ତିଆରି କରିକି ଖଲିପତ୍ର କରି ବିକିବାକୁ ଯେ ତା ପାଦରେ କଣ୍ଟା ଫୁଟିଗଲା, ସେଥିରେ ସିଏ ଦୁନିଆ ଯନ୍ତ୍ରଣା ପାଇଲା, ତା ଗୋଡ଼ରେ ଏତେ ବଡ଼ ଖଣ୍ଡିଆଟା ହେଇଗଲା ଯେ ସିଏ ଆଉ ସେ ଘା ଶୁଖୁନି। ତାକୁ ବୈଦ କହିଛି ତାକୁ ଯେ ଘାଟା ଶୁଖିବା ସହଜ କଥା ନୁହେଁ, ତା ଦେହରେ କ'ଣ ସେ ଇଏ ବଢ଼ିଯାଇଛି, ତାର ସୁଗାର ବଢ଼ିଯାଇଛି ବୋଲି କ'ଣ କହୁଥିଲା, ତେଣୁ ସିଏ ଆଉ ସହଜରେ ଶୁଖିବନି। ତେଣୁ ସେ ଘା ମାତି ମାତି ଚାଲିଛି, ତୋ ଚିନ୍ତା ଚିନ୍ତାରେ ସେ ତୋ ମାଆର ଅବସ୍ଥା ଗଲାଣି, ଆଉ ସେ ଭଲ ନାହିଁ। ଏତିକି କଥା ଶୁଣିଲା ପରେ ସେ ଠକ୍ ଠକ୍ ହେଇ କାନ୍ଦି ପକେଇଲା ଟୁନା। କହିଲା, ମୋ ମା ପାଦରେ କଣ୍ଟା ଫୁଟିକି ତାର ଏଡ଼େ ବଡ଼ ଅବସ୍ଥା ହେଇଛି, ମୁଁ ଜାଣିପାରିଲିନି। ନାଇଁ କାକା, ତମେ ଘରକୁ ଯାଅ, ଆଉ ମୋ ମାଆକୁ କହିବ ମୁଁ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଯାଇ ଘରେ ପହଞ୍ଚିବି, ଆଉ ଗଲାବେଳକୁ ତା ପାଇଁ ଗୋଟେ ଚପଲ ନେଇକି ଯିବି। ମିନୁ କାକା ଚାଲିଗଲେ। ଟୁନା ମୁଣ୍ଡରେ ଏକଥା ଥାଏ, ମା ପାଇଁ ଚପଲ କିଣିବି। ସେଦିନ ଯେତିକି ଭିକ ଆଦାୟ ହେଇଥିଲା ସବୁଯାକ ନେଇକି ଗଲା, ଗୋଟେ ମାଟି ତଳେ ପୋତିଦେଲା। କହିଲା, ନା, ଆଜି ମୁଁ ଏ ପଇସା ଦେବିନି ସେ ଲୋକକୁ, ସେ ଯାହା କରୁଛି କରୁ।
ସେ ଲୋକ ପାଖରେ ପହଞ୍ଚିଲା, କହିଲା, ମୁଁ ଆଜି କୌଣସି ପ୍ରକାର ଭିକ ଆଦାୟ କରିପାରିଲି ନାହିଁ, ମୋତେ କେହି ଭିକ ଦେଲେନି, ତେଣୁ ପଇସା ଆଜି ମୁଁ କିଛି ଆଣିନି। ସେ ଲୋକଟି ଧୁମ୍ ବାଡ଼େଇଲା, ଖାଇବା ପିଇବାକୁ ଦେଲାନି। ଇଏ ଚିତ୍କାର କରି କାନ୍ଦିଲା, ତଥାପି କିଛି କହିଲାନି ତାକୁ, ଚୁପ୍ ହେଇ ରହିଗଲା। ତା ପରଦିନ ଗଲା, ପୁଣି ଭିକ ମାଗିଲା, ପୁଣି କିଛି ପଇସା ଆଦାୟ କଲା, ପୁଣି ସେ ମାଟି ତଳେ ପୋତିଲା। ସେମିତି ଲୋକ ପାଖକୁ ଆସିଲା, ଆଜି ବି କିଛି ଆଦାୟ କରିପାରିଲିନି। ପୁଣି ମାଡ଼ ଗାଳି ଖାଇଲା, ପୁଣି ଦୁନିଆ ପ୍ରକାର ଅତ୍ୟାଚାର ସହିଲା, ପୁଣି ଚୁପ୍ ହେଇ ରହିଲା। ଏମିତି ଦିନ ପରେ ଦିନ ବିତି ଚାଲିଲା। ସିଏ କିଛି ଦିନ ଗଲା ପରେ ସେ ମାଟି ଖୋଳିକି ଯେଉଁ ଟଙ୍କା ବାହାର କଲା, ଦେଖିଲା ନା ଏ ପଇସାରେ ମୋ ମା ପାଇଁ ଗୋଟେ ଚପଲ ହେଇଯିବ। ତାକୁ ଧରି ଚାଲିଲା ଚପଲ ଦୋକାନ ଆଡ଼େ। ଚପଲଟିଏ କିଣିଲା, ଛାତିରେ ଜାବୁଡ଼ି ଧରି କହିଲା, ମା ଲୋ, ତୋର ଆଉ କିଛି ହେବନି, ଚପଲ ନେଇ ତୋ ପାଖକୁ ମୁଁ ଯାଉଛି। କୌଣସି ପ୍ରକାର କଳବଳେ କୌଶଳେ କ'ଣ କଲା ନା ଖସିକି ଚାଲିଗଲା। ଯାଇ ଗାଁରେ ପହଞ୍ଚିଲା। ଗାଁରେ ଯାଇ ଦେଖେ ତା ଘର ପାଖରେ ସବୁ ଲୋକମାନେ ସବୁ ରୁଣ୍ଡ ହେଇଛନ୍ତି, ସମସ୍ତଙ୍କ ମୁହଁ ଶୁଖିଛି। ପଚାରିଲା, ମୋ ମା କେମିତି ଅଛି? ମୋ ମା କେଉଁଠି ଅଛି? କେହି କିଛି କହୁନଥାନ୍ତି। ଗୋଟେ ବୁଢ଼ୀ ଲୋକଟି ଆସି କହିଲା, ବାପାରେ, ତୁ ଗଲା ପରେ ତୋ ବାପା ବି ଚାଲିଗଲା, ତୁ ନାହୁଁ କି ତୋ ବାପା ବି ନାହିଁ। ତୋ ମାଆଟା ଆଉ କ'ଣ କରିଥାନ୍ତା ଯେ? ରୋଗରେ ପଡ଼ି ପଡ଼ି ଛଟପଟ ହେଇ ହେଇ ତମ କଥା ଚିନ୍ତା କରି କରି ଏଇ କିଛି ସମୟ ଆଗରୁ ତୋ ମାଆଟା ଆଖି ବୁଜିଦେଲା ରେ। ତୁ ଆସିବା ଆଗରୁ ଲୋକମାନେ ତାକୁ ନେଇ ମଶାଣି ଆଡ଼େ ଯାଇଛନ୍ତି। ଯା ଦେଖ, ତୋ ମା ଅଛି କି ଜଳିଗଲାଣି। ଯେମିତି ଟୁନା ପାଦ ତଳୁ ଭୂଇଁ ଖସିଗଲା। ସେ ଚପଲ ଦୁଇଟାକୁ ଛାତିରେ ଜାବୁଡ଼ି ଧରିକି ଦୌଡ଼ିଲା ମଶାଣି ଆଡ଼କୁ। ମଶାଣି ପାଖରେ ପହଞ୍ଚିକି ଦେଖେ ତ ତା ମାଆର ଜୁଇ ଜଳିଗଲାଣି। ଭେଁ ଭେଁ ରଡ଼ି ଛାଡ଼ି କାନ୍ଦିଲା, ହେ ମା, ତୁ କେମିତି ମୋତେ ଛାଡ଼ି ଚାଲିଗଲୁ ରେ? ମୁଁ ବା ତୋ ପାଇଁ ଚପଲ ଆଣିଛି, ତୁ ଏଡ଼େ ନିଷ୍ଠୁର କ'ଣ ଲୋ ମା? ତୁ ମୋ ଉପରେ ରାଗିକି ସବୁଦିନ ପାଇଁ ଆଖି ବୁଜିଦେଲୁ, ମୁଁ କେମିତି ବଞ୍ଚିବି ଲୋ ମା? ଦେଖ, ମୁଁ ତୋ ପାଇଁ ଚପଲ ଆଣିଛି, ତୁ ମୋତେ ଛାଡ଼ି ଯାଆନି, ଫେରିଆ ମା, ଫେରିଆ। ଏ ମୋତେ ଟୁନା ବୋଲି କିଏ ଡାକିବ? ମୋତେ ଧନ ବୋଲି କିଏ ଡାକିବ? ମୋ ମୁଣ୍ଡ ଉପରେ ହାତ ବୋଲି କିଏ ଆଉଁସି ଦେବ? ମା, ତୁ ଫେରିଆ ମା। ତା ମାଆର ଜୁଇ ପୁରା ଜଳିଗଲାଣି, ସେ ଆଉ କ'ଣ ଫେରିବ? ସେଇଠି ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ତା ମା ଆଉ ଫେରିଲାନି। ଏସବୁ କାହିଁକି ହେଲା? ବାପା ମାଆଙ୍କର ଦ୍ୱିପଦ କଥା ଶୁଣି ସେ ସହିପାରିଲାନି ବୋଲି ଘର ଛାଡ଼ି ଚାଲିଗଲା ବୋଲି ତ ଏତେ ବଡ଼ କଥା ହେଲା ନା। ବାପା ମା କ'ଣ ଶତ୍ରୁ? ବାପା ମା ଯେତେବେଳେ ବି କହନ୍ତି ପିଲାର ଭଲ ପାଇଁ କହନ୍ତି, ପିଲାର ମଙ୍ଗଳ ପାଇଁ କହନ୍ତି। ଏ ଦୁନିଆରେ ସବୁଠୁ ଯଦି ଅଧିକା ନିଜର କିଏ ଥାଏ ନା, ସେ ବାପା ମା। ସେମାନଙ୍କ କଥା ଶୁଣି, ସେମାନଙ୍କ ରାଗ ଶୁଣି, ସେମାନଙ୍କ ଆକଟ ଶୁଣି, ସେମାନଙ୍କଠୁ ମାଡ଼ ଖାଇ ଏଭଳି ନିଷ୍ପତ୍ତି ନେବା ଉଚିତ ନୁହେଁ ପିଲାମାନେ। ଯେଉଁ ପିଲାମାନେ ବାପା ମାଆଙ୍କର ଗାଳିକୁ ଆଜି ଗୋଟେ ଖରାପ ଭାବରେ ନେଉଛ ନା, ସେଟା ଠିକ୍ ନୁହେଁ। ଯିଏ ବାପା ମାଆଙ୍କ ଗାଳି ନ ଖାଇଛି, ମାଡ଼ ନ ଖାଇଛି, ସେ କେବେ ବଡ଼ ମଣିଷ ହେଇପାରିବନି। ଦୁନିଆରେ ସବୁଠୁ ନିଜର ସିଏ ଭଗବାନ ଏ ଧରାପୃଷ୍ଠକୁ ଆସିକି ତମମାନଙ୍କ ପାଇଁ କିଛି କରିପାରିବେ ନାହିଁ ବୋଲି ତମ ପାଖକୁ ବାପା ମା ପଠେଇଛନ୍ତି। ତେଣୁ ବାପା ମାଆଙ୍କର ଆଦର କରିବା ଶିଖ, ତାଙ୍କୁ ସମ୍ମାନ କରିବା ଶିଖ, ତାଙ୍କ କଥା ମାନି ଚଳ, ଦେଖିବ ନିଶ୍ଚୟ ବଡ଼ ମଣିଷ ହେବ। ଯଦି ମୋ କଥାଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ପ୍ରତ୍ୟେକ ପିଲା ଏ ଭିଡ଼ିଓର ମର୍ମ ବୁଝିବା ଦରକାର। ଜୟ ଜଗନ୍ନାଥ।